ଅଳିଆ ଗାଡ଼ି ସବୁ ଘରୁ ଅଳିଆ କଲେକ୍ଟ କରି କୋଉ ଗୋଟେ ଜାଗାରେ ନେଇ ରଖୁଥିବେ ନା? ସେ ଜାଗାଟା କୋଉଠି କୁହ?
ସେ କଥା ମୁଁ କେମିତି ଜାଣିବି? ମୁଁ କ'ଣ କେବେ ଭାବିଥିଲି ମୋତେ ଅଳିଆ ଗାଡ଼ି ଖୋଜିବାକୁ ପଡ଼ିବ ବୋଲି?
ହଁ, ଠିକ କଥା। ମୁଁ ବି କ'ଣ ଭାବିଥିଲି ମତେ ନିଜର ସବୁ କାମ ଛାଡ଼ି ଅଳିଆ ଗାଡ଼ି ଖୋଜିବାକୁ ପଡ଼ିବ ବୋଲି, ସିଏ ବି ସାମାନ୍ୟ ଛୁଟି ପାଇଁ। ଆଚ୍ଛା, ଭରଦ୍ୱାଜ ପରିବାରରେ ଏମିତି ଗୋଟେ ରୁଲ୍ ଅଛି ବୋଲି ମତେ ତ କେହି କହିନଥିଲେ। ଲୋକମାନେ ଚୁଟି କଲେକ୍ଟ କରନ୍ତି, ମତେ ଆଗରୁ କହିବା କଥା ନା।
ମଧୁ, ଏଇ ଗୋଟିଏ କଥା ତମେ ବାରମ୍ବାର କ'ଣ ପାଇଁ କହୁଛ? ମୁଁ କେମିତି ଜାଣିବି? ଦେଖ ମଧୁ, ମା ପୁରା ସଂସାର ସମ୍ଭାଳୁଛନ୍ତି, ସେସବୁ ଯାହା ବି କରୁଛନ୍ତି ନା ଟିକେ ପଇସା ସେଭ୍ କରିବା ପାଇଁ କରୁଛନ୍ତି। ତମେ କିଛି ବୁଝିପାରୁନ କ'ଣ? ରୁହ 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 ମଧୁ, ଏଇ ଦେଖ ସେପଟକୁ ଦେଖ, ଚାଲ ସେପଟକୁ ଯିବା।
ହଁ, ଡମ୍ପିୟାର୍ଡ ପାଖରେ ତ ଛୋଟ ଛୋଟ ଅଳିଆ ଗାଡ଼ି ଥାଏ, ଚାଲ ଆମେ ସେଇଠି ଯାଇ ଦେଖିବା।
ଆଉ ରୁହ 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 ମଧୁ, ଶୁଣ, ଏସବୁ ନା ପୁରା ବେକାର ଝାମେଲା। ଆଜି ମୁଁ ଭାବିଥିଲି ଛୁଟି ଦିନଟା ବହୁତ ଭଲରେ କଟିବ, କିନ୍ତୁ ନା ପୁରା ବେକାର ହେଇଗଲା। ଆଜି ଛୁଟି ଦିନଟା ନା ମୋର ଚୁଟି ଖୋଜିବାରେ ଚାଲିଗଲା।
ତମେ ଏମିତି କହୁଛ ଯେମିତି ମତେ ଏଠି ବୁଲି ବୁଲି ଚୁଟି ଖୋଜିବାକୁ ମଜା ଲାଗୁଛି। ଆରେ ମୋର ବି ତ ଆଜି ଛୁଟି ଥିଲା। ଛାଡ଼, ଚାଲ ସେପଟେ ଯାଇ ଦେଖିବା, ଜଲ୍ଦି।
ଚାଲ।
ମାନସ, ଏଇଟା ତ ସେଇ ଗାଡ଼ି ଯୋଉ ଗାଡ଼ି ଆଜି ସକାଳେ ଆମ ଘର ପାଖରେ ଅଳିଆ ନେଇ ଆସିଥିଲା।
ମଧୁ, ସବୁ ଅଳିଆ ଗାଡ଼ି ତ ସମାନ ପ୍ରକାରର, ତମେ କେମିତି ଜାଣିଲ ଯେ ଏଇଟା ସେଇ ଅଳିଆ ଗାଡ଼ି ବୋଲି?
ତମେ କେମିତି ଜାଣିଲ ଏଇ ପର୍ଟିକୁଲାର ସେଇ ଗାଡ଼ି ନୁହଁ ବୋଲି? ମତେ ଲାଗୁଛି ଏଇଟା ସେଇ ଗାଡ଼ି। ଆଉ ସେ ଲୋକ ଏଠି କାହିଁ? ହଁ, ସେଇଠି ସେଇ ଲୋକଟା ହିଁ। ଆସ ଆସ ଆସ।
ଚାଲ।
ଭାଇ, ସେ ଅଳିଆ ଗାଡ଼ି ଖାଲି କାହିଁକି ଅଛି? ସେଥିରେ ସବୁ ଅଳିଆ ଥିଲା, ସେଗୁଡ଼ା କୁଆଡ଼େ ଗଲା?
ଏତେ ଦିନ ହେଲା ଅଳିଆ ପକଉଛି, ହେଲେ ଏମିତିକା ପ୍ରଶ୍ନ କେହି ପଚାରି ନାହାନ୍ତି।
ମଧୁ, ତମେ ଏମିତି ଇନଡାଇରେକ୍ଟଲି କ'ଣ ପାଇଁ ପଚାରୁଛ? ତମେ ନା ତାକୁ ଡାଇରେକ୍ଟଲି ପଚାର। ତାକୁ ପଚାର ସେ ଅଳିଆ ଭିତରେ ଚୁଟି ଡବାଟା ଥିଲା, ସେଇଟା କୁଆଡ଼େ ଗଲା, ଡାଇରେକ୍ଟ ପଚାର।
ହଁ, ଭାଇ, ଆଜି ସକାଳେ ଭରଦ୍ୱାଜ ନିବାସ ଆଗରୁ ତମେ ଅଳିଆ ନେଇକି ଆସିଥିଲ, ସେଇ ଅଳିଆ ଭିତରେ ଗୋଟେ ଚୁଟି ଡବା ଥିଲା। ସେ ଚୁଟି ଡବା କାହିଁ? ଏଇଠି ତ ନାହିଁ।
ହାଁ, ତମେ ସେଇ ଚୁଟି ଡବା ନେବାକୁ ଆସିଛ?
ହଁ,
ମୁଁ ଏ କଥା ମୋ ଜୀବନରେ ପ୍ରଥମ ଥର ଦେଖୁଛି।
ଭାଇ, ତମେ ତମ ଜୀବନରେ ବହୁତ ଗୁଡ଼ାଏ ଜିନିଷ ନା ଫାର୍ଷ୍ଟ ଟାଇମ୍ ଶୁଣିବ ଆଉ ଫାର୍ଷ୍ଟ ଟାଇମ୍ ଦେଖିବ। ତମକୁ କ'ଣ ପଚରାଗଲା? ତମକୁ ପଚରାଗଲା ସେ ଚୁଟି ଡବାଟା କୁଆଡ଼େ ଗଲା, ଯୋଉଟା ଅଳିଆରେ ଥିଲା କୁଆଡ଼େ ଗଲା ସେଟା, ସେତିକି କୁହ ନା, ଏକ୍ସଟ୍ରା କଥା କ'ଣ ପାଇଁ କହୁଛ?
ସେ କ'ଣ ଆଉ ଅଛି? ବଡ଼ ଗାଡ଼ି ନେଇକି ପଳେଇଲାଣି।
ବଡ଼ ଗାଡ଼ି ନେଇକି ପଳେଇଲା,
ବଡ଼ ଗାଡ଼ି ନେଇକି ପଳେଇଲା, ତା ମାନେ ଚୁଟି ଆଉ ମିଳିବନି।
ବଡ଼ ଅସୁବିଧାରେ ପଡ଼ିଲା ମଣିଷ। ଏବେ ଆମେ କ'ଣ କରିବା? ମଧୁ, ମାଆଙ୍କୁ ଯାଇ ବୁଝେଇବାକୁ ପଡ଼ିବ, ଆଉ ତ କିଛି ଉପାୟ ନାହିଁ ନା।
ମା କ'ଣ ବୁଝିବେ? ସିଏ ତ ଖାଲି ଗୋଟେ କଥା କହି ଚାଲିଛନ୍ତି, ମୋ ଚୁଟି ଆଣିଦେ।
ହେ ଭଗବାନ, ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି, ମୋ ମୁଣ୍ଡ କିଛି କାମ କରୁନି, ଲାଗୁଛି ସତେ ଯେମିତି ମୁଁ ପାଗିଳି ହେଇଯିବି। ମତେ ଯଦି ସେ ଚୁଟି ଡବା ନ ମିଳିଲା ତାହେଲେ ମୁଁ ଶାନ୍ତ ହେଇକି ବସିପାରିବିନି। ହେ ମା କଟକ ଚଣ୍ଡୀ ମାଲୋ, ଚୁଟି ମିଳିଯାଉ।
ମା, ମୋତେ ଯିବାକୁ ଦିଅ, ମୁଁ କେତେବେଳେ ପରେ ଆସିବି।
ଏକ ଚୁପ୍ କର, ଚୁଟି ଆସିବ ତାପରେ ଯାଇକି ଏ ବାଲ୍ଟି ମଗ ମୁଁ ନେବି, ହେଲା? ଏଇଠି ରହିଲା।
ତୁ ଏବେ ଖାଲି ମଜା ଦେ। ଭରଦ୍ୱାଜ ଫ୍ୟାମିଲିରେ ଗୋଟେ ବହୁତ ବଡ଼ ଝଡ଼ ଆସିବାକୁ ଯାଉଛି, ଆଉ ସେ ଝଡ଼ରେ ମଧୁ ପୁରାପୁରି ଉଡ଼ିଯିବ।
ସେଇଥିପାଇଁ ତ ମୁଁ ଅପେକ୍ଷା କରୁଛି।
ସୁଲେଖା, ଥାଉ, ଏଥର ଚୁଟି ବଦଳରେ ଟଙ୍କା ଦେଇକି ଜିନିଷ ରଖିଦେ।
ଶୁଣନ୍ତୁ ମା, ଆପଣ ମଧୁକୁ ବହୁତ ଖୋଲା ଛାଡ଼ି ଦେଇଛନ୍ତି, ହେଲେ ମୁଁ କିଛି କହିନି, କିନ୍ତୁ ଆଜି କହୁଛି ମା, ମୋର ସେ ଚୁଟି ଦରକାର।
ମା, ମୁଁ ସେ ଚୁଟି ଖୋଜିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ପାଇଲିନି।
କ'ଣ କହିଲୁ? କ'ଣ କହିବାକୁ ଚାହୁଁଛୁ ତୁ? ଚୁଟି ମିଳିଲାନି? ଚୁଟି ମିଳିଲାନି ମାନେ?
ମା, ସେ ସୁଇପରକୁ ବି ପଚାରିଲୁ ଯିଏ ଆମ ଘରୁ ଆସି ଅଳିଆ ନେଇଥିଲା, କିନ୍ତୁ ସିଏ କହିଲା ବଡ଼ ଗାଡ଼ି ଆସି ଅଳିଆ ସବୁ ନେଇ ପଳେଇଲା।
ହଁ, ଚୁଟି ଗୁଡ଼ାକ ଅଳିଆ ଗାଡ଼ିରେ ମେନ୍ ଡମ୍ପିୟାର୍ଡ଼କୁ ଚାଲିଯାଇଛି। ବାহ, ସଇଲା ଆଉ, ସବୁ ଶେଷ ଆଉ।
ମା, ଚୁଟି ତ ମିଳିଲାନି, ମୋ ବାଲ୍ଟିଟା ଦିଅ, ମୁଁ ଯାଉଛି।
ଏଇ ଚୁପ୍ କର, ଚୁପଚାପ ଏଇଠି ବସିବୁ ହେଲା, ଇଞ୍ଚେ ବି ଘୁଞ୍ଚିବୁନି। ଚୁଟି ଆସିବ, ମତେ ବାଲ୍ଟି ଦରକାର ମାନେ ଦରକାର। ଏଇ ମଧୁ, ଏ ବାଲ୍ଟି ଆଉ ମଗ ମୁଁ ବାଛି ସାରିଛି, ତୁ ଏବେ କହ ମୁଁ ଆକୁ କେମିତି ରଖିବି?
ମା, ଆପଣ ଚିନ୍ତା କାହିଁ କରୁଛନ୍ତି? ଏସବୁ ଅଲଗା ଉପାୟରେ ବି ତ କିଣାଯାଇପାରିବ ନା। ତମେ ଏସବୁ ଟଙ୍କା ନେଇ ବିକ୍ରି କରୁଛ ନା?
ହଁ ମା, ମୁଁ ଟଙ୍କା ନେଇକି ବିକେ।
ହଁ ମା, ଆମେ ଏସବୁ ଟଙ୍କା ଦେଇ କିଣିପାରିବା।
ହଁ, ମା ତ ସେଇ କଥା କହୁଥିଲେ।
ହଁ, ମୁଁ ତ ଖାଲି ଏଇ କଥା ତୋ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଥିଲି। ତୁ ତାହେଲେ ମତେ ତୋର ବଡ ଲୋକି ଦେଖେଇବାକୁ ରହିଛୁ ନା? ପଇସାର ଜୋର ଦେଖାଉଛୁ ମୋ ପାଖରେ। ତୁ କଣ ଭାବୁଛୁ କିଲୋ? ହଁ, ତୁ କଣ ଭାବିଛୁ ମୁଁ ଆକୁ ଟଙ୍କା ଦେଇ କିଣି ପାରିନଥାନ୍ତି?
ଓହୋ ସୁଲେଖା, ମଧୁ ସେ କଥା କେମିତି ଜାଣିବ? ସେ ତ ତା କଥା କହିଛି।
ତମେ ପୁଣି ମତେ ଦୋଷ ଦଉଛ? ମୁଁ କହିଛି ମାନେ ମତେ ଏଇ ବାଲ୍ଟି ଦରକାର। ସେ ଚୁଟି ଆଣିବ, ସେ ଚୁଟିରେ ମୁଁ ଏ ବାଲ୍ଟି ରଖିବି ମାନେ ରଖିବି।
ଆଚ୍ଛା ମା, ଏ ମଧୁ କାହାକୁ କିଛି ନ ପଚାରି କାହିଁ ସେ ଚୁଟି ଗୁଡ଼ା ଫୋପାଡ଼ି ଦେଲା? ଆଚ୍ଛା, ସାନ ବୋହୂ ତ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଏବେ କ'ଣ ହବ? ତମେ କିଛି କୁହ, ଏ ସମସ୍ୟାର ସମାଧାନ କେମିତି ହବ?
ଅଳିଆ ଗାଡ଼ି ତ ଯାଇସାରିଛି, ଏବେ କିଏ କୋଉଠୁ ସେ ଚୁଟି ପୁଣି ଯୋଗାଡ଼ କରିବ ମୁଁ କିଛି ବୁଝିପାରୁନି। ସୁଲେଖା, ଏଇ କଥାକୁ ନେଇକି ଆଉ ଅଶାନ୍ତି ସୃଷ୍ଟି କରନି, ମୁଣ୍ଡ ଥଣ୍ଡା କର। ୟା ଛଡ଼ା ଆଉ କିଛି ସମାଧାନ ନାହିଁ, ବୁଝିଲୁ?
ମା, ଆପଣ ସବୁବେଳେ ମତେ କାହିଁକି ଦୋଷ ଦଉଛନ୍ତି? ମଧୁକୁ କାହିଁକି କିଛି କହୁନାହାନ୍ତି? ସେ କାହାକୁ କିଛି ନ ପଚାରିକି ଚୁଟି ଫୋପାଡ଼ି ଦେଲା। ମୁଁ କିଛି ଜାଣିନି, ମତେ ଚୁଟି ଦରକାର, ଆଉ ସେଇ ଚୁଟିରେ ମୁଁ ଏ ବାଲ୍ଟି ମଗ ରଖିବି, ହେଲା?
ଓହୋ ସୁଲେଖା, ବାରମ୍ବାର ସେ କଥା କାହିଁକି କହୁଛୁ? ଦେଖ, ସେମାନେ ତ ଯାଇଥିଲେ ଚୁଟି ଆଣିବାକୁ, କିନ୍ତୁ ଯଦି ନ ମିଳିଲା ତ ସେମାନେ କ'ଣ କରିବେ କହିଲୁ?
ବଡ଼ ମା, ଆପଣ ମାଙ୍କୁ ବୁଝେଇବା କିଛି ଦରକାର ନାହିଁ। ଆଜି ଯାହା ବି ହଉ ମୁଁ ଚୁଟି ନେଇକି ନିଶ୍ଚୟ ଆସିବି।
ମଧୁ, ମଧୁ, ମୋ କଥା ଟିକେ ଶୁଣ। ମଧୁ, ମଧୁ, ଭଗବାନ, ଏବେ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ତାଙ୍କ ମୁଣ୍ଡର ତାରଟା ପୁଣି ଥରେ ଛିଣ୍ଡିଗଲା। ଶ୍ରେୟସ, ତୁ ଏଠି ଛିଡ଼ା ହେଇଛୁ କ'ଣ ପାଇଁ? ଚାଲ, ନହେଲେ ସେ ପୁଣି ଥରେ ଗୋଟେ କାଣ୍ଡ କରିଦେବେ। ଚାଲ ଶୀଘ୍ର।
ସୁର ମଶା, ଏମିତି ନିଶା କାଟିଦେବ ଯେ ବଢ଼ିଆ ଲୁକ୍ ଦେଖାଯାଏ।
ତୁ ମୋ ଦୋକାନକୁ ଆଇଛୁ ଟି, ବ୍ୟସ୍ତ କାହିଁ ହଉଛୁ? ହେଇ ଅନେଇଲୁ, ଏମିତି ନିଶ କାଟିବେ ଯେ ଝିଅ ପିଲା ଦେଖିକି ପୁରା ଟେରେଇବେ, ବୁଝିଲୁ? ଟଙ୍କା ଦଉଥିବୁ, ଗୁଣ ଗାଉଥିବୁ। ମୁଁ କଲି ଫଲି ସବୁ ସାଇଜ କରିବି ନା କ'ଣ? ମୋ ଦୋକାନକୁ ଆଇଛୁ ଟି। ହଉ ଚଲ ନା, କଟିଯିବ ନୂଆ ବ୍ଲେଡ୍।
ରୁହ ମଉସା। ଭାଇ ଉଠନ୍ତୁ। ଆରେ ଭାଇ ଉଠନ୍ତୁ କହିଲେ ନା, ଆପଣଙ୍କୁ ଶୁଭା ଯାଉନି ନା କଣ? ଉଠନ୍ତୁ। ସୁର ମଉସା, ଖୁରା ଚଲା, ମତେ ଆଜି ଲଣ୍ଡା ହବାର ଅଛି।
ତମେ ଲଣ୍ଡା ହବ?
ହଁ ସୁର ମଉସା, ମୁଁ ଲଣ୍ଡା ହେବି। ଆଜି ମୋ ମୁଣ୍ଡର ସବୁ ଚୁଟି ସଫା କରିଦିଅ, ଗୋଟେ ବି ଚୁଟି ରଖନି। ଆଉ ସେଇ ଚୁଟି ସବୁ କାଟିଲା ପରେ ଗୋଟେ ପ୍ୟାକେଟ କରିକି ମତେ ଦବ। ମୋ ମୁଣ୍ଡରେ ଗୋଟେ ବି ଚୁଟି ରଖିବନି। ମାର, ଲଣ୍ଡା କର ମତେ।
ଆଉ ମନୁଷ୍ୟ
ଭାଇ, ତମକୁ ଟିକେ ରୁହ କହିଲି ନା।
ଏ ମା, ଚା ବିସ୍କୁଟ ଖାଇବୁ?
ସୁର ମଉସା, ଯଦି ମୋର ଚାହା ବିସ୍କୁଟ ଖାଇବାର ଥାନ୍ତା ତାହେଲେ ମୁଁ ଚାହା ବିସ୍କୁଟ ଦୋକାନକୁ ଯାଇଥାନ୍ତି, ତମ ପାଖକୁ ଆସିନଥାନ୍ତି। ତମ ଦୋକାନରେ ଯାହା ହଉଛି ସେୟା କର, ଲଣ୍ଡା କର ମତେ।
ଏ ଭଗବାନ, ଇଏ କ'ଣ ଲଣ୍ଡା ପାଖକୁ ବାହାରି ପଡ଼ିଲେଣି?
ଭାଇ, ଚାଲ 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 ଚାଲ।
ଆରେ ମା, ଏତେ ସୁନ୍ଦର ଚେହେରା, ଏତେ ସୁନ୍ଦର ଚୁଟି। ଆଚ୍ଛା, ଚୁଟି କାଟିଦେଲେ ତମେ କେମିତି ଦେଖାଯିବ ଟିକେ କହିଲ?
ସୁର ମଉସା, ମୋ ପାଖେ ନା ଅଧିକ ସମୟ ନାହିଁ। ତମେ ମୋ ମୁଣ୍ଡରେ ସବୁ ଚୁଟି କାଟି ସଫା କରିଦିଅ, ମତେ ଲଣ୍ଡା କର ଜଲ୍ଦି।
ମଧୁ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ଲଣ୍ଡା ହବ କ'ଣ ପାଇଁ ବସୁଛ? ଆଉ ସୁର ମଉସା, ଇଏ କ'ଣ? ତାଙ୍କୁ ଲଣ୍ଡା କ'ଣ ପାଇଁ କରୁଛ?
ସେ ମତେ ବାଧ୍ୟ କରୁଛନ୍ତି, ମୁଁ କ'ଣ କରିବି?
ତମେ ତାଙ୍କ କଥାକୁ ଶୁଣୁଛ? ହଁ, ତମକୁ ମୁଁ ଯେତିକି କହୁଛି ସେତିକି କର। ଆଜି ମୋ ମୁଣ୍ଡରେ ସବୁ ଚୁଟି କାଟିକି ସଫା କରିଦିଅ, ମୁଁ ଲଣ୍ଡା ହେଇଯିବି।
ସୁର ମଉସା, ମୁଁ ତମକୁ ମନା କଲି ନା, ତାଙ୍କୁ ଲଣ୍ଡା କରିବା କିଛି ବି ଦରକାର ନାହିଁ। ତମେ ମୋ କଥା ଶୁଣ।
ସୁର ମଉସା, ତମେ ତାଙ୍କ କଥା ପୁଣି ଶୁଣିଲ। ପ୍ରଥମେ ମୁଁ ଆସିଛି ନା ସିଏ? ମୁଁ ନା। କାଟ ମୋ ଚୁଟି, କାଟିକି ସଫା କର।
ଆରେ ମା ଶୁଣ, ତମେ ଏତେ ସୁନ୍ଦର ଚେହେରା, ମୁଁ ତାଙ୍କୁ ସେଇ କଥା ବୁଝଉଛି। ଆରେ ମା, ତମେ ସୁନ୍ଦର ଚେହେରା।
ମତେ କିଛି ବୁଝେଇବା ଦରକାର ନାହିଁ, କାଟନ୍ତୁ ମୋ ଚୁଟି।
ନାଇଁ, ତମେ ଲଣ୍ଡା ହେଇପାରିବନି। କ'ଣ ପାଇଁ ତମ ଚୁଟି କଟା ହବ?
କାହା କଥା ମୁଁ ଶୁଣିବି କହିଲେ? ତମ କଥା ଶୁଣିବି ନା ତାଙ୍କ କଥା ଶୁଣିବି?
ମୋ କଥା ସୁର ମଉସା, ମୋ କଥା। କାଟ ମୋ ଚୁଟି।
ମଧୁ ଭାଉଜ, ତମେ କ'ଣ କରୁଛ? ତମେ ଘରକୁ ଚାଲିଲ, ତମେ ଲଣ୍ଡା ହେଲେ ଭଲ ଦେଖାଯିବନି।
ସେଇ କଥା ତ ଶ୍ରେୟସ, ମୁଁ ସେଇ କଥା ତାଙ୍କୁ ସେତେବେଳେ ବୁଝଉଛି। ତମେ କ'ଣ ପାଇଁ ଲଣ୍ଡା ହେବା ବାହାରି ପଡୁଛ? ତମେ ଲଣ୍ଡା ହେବା କିଛି ବି ଦରକାର ନାହିଁ।
ଆରେ ମୋ ଚୁଟି ମୋ ଇଚ୍ଛା, ମୁଁ ସେଥିରେ ହେୟାର ଷ୍ଟାଇଲ କରିବି, କାଟିବି, ରଖିବି, ଏସବୁ ମୋ ଉପରେ ଡିପେଣ୍ଡ କରେ। ମୋର କ'ଣ ଏତିକି ଫ୍ରିଡମ୍ ନାହିଁ? ସୁର ମଉସା, ତମେ ଅନେଇଲ କାହିଁକି? କାଟ ମୋ ଚୁଟି।
ସୁର ମଉସା, ଖୁର ଚଲେଇବା କିଛି ବି ଦରକାର ନାହିଁ।
ଆରେ ମୁଁ କାହା କଥା ଶୁଣିବି? ତମ କଥା ଶୁଣିବି ନା ତା କଥା? ସିଏ ଜବରଦସ୍ତ କରୁଛନ୍ତି, ତମେ ମନା କରୁଛ, ମୁଁ କାହା କଥା ଶୁଣିବି?
This is too much. କ'ଣ ଚାଲିଛି? ଆଉ ଇଏ ଖୁର ମଉସା ନାଇଁ, ସୁର ମଉସା, ତମର ଖୁର ଚଲେଇବା କିଛି ବି ଦରକାର ନାହିଁ, ଲଣ୍ଡା କରିବା କିଛି ବି ଦରକାର ନାହିଁ।
ଆରେ ମୁଁ ତ ତାକୁ ସେଇ କଥା ବାରମ୍ବାର ବୁଝାଉଛି, ତମେ ଝିଅ ପିଲାଟା କାହିଁ ଚୁଟି କାଟିବ, ଗୋଟେ ଖରାପ ଲାଗେ।
ତମେ ଯଦି ନ କାଟିବ ତାହେଲେ ମୋ ଚୁଟି ଆଜି ମୁଁ ନିଜେ କାଟିଦେବି। ଦିଅ।
ଆରେ
ସୁର ମଉସା, ନାଇଁ। ତୁ ଯା, ଶୀଘ୍ର ଯାଇ ଘର ଲୋକଙ୍କୁ ଡାକ, ତାଙ୍କ ମୁଣ୍ଡର ତାରଟା ଛିଣ୍ଡି ଯାଇଛି, ଜଲ୍ଦି ଯା।
ଆଉ ମନୁଷ୍ୟ
ଘର ବୁଢୀ ପାଣି ଆଣ୍ଠି ହେଲାଣି, କଣା କହୁଛି ମେଘ ଦୁଲୁକୁଛି।
ଅପା, ମଧୁ ତ ଏପର୍ଯ୍ୟନ୍ତ ଆସିଲାନି। ସେ ଏତେ ଲେଟ୍ କରୁଛି ମାନେ ତୁ ନିଶ୍ଚୟ ଦେଖିବୁ ସେ ଚୁଟି ନେଇକି ଆସିବ। ଚୁପ୍ କର, ତୋର ଗୋଟେ ସବୁବେଳେ ଭୁଲଭାଲ କଥା।
ଜେଜେମା, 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 ଖୁଡ଼ି, ମଧୁ ଭାଉଜ ଯାଇକି ସେ ସୁର ମଉସାଙ୍କ ସେଲୁନରେ ନଣ୍ଡା ହେବାକୁ ବସିଛନ୍ତି।
ହେ ଭଗବାନ, ଏ ତୁ କ'ଣ କହୁଛୁ? ନଣ୍ଡା?
କ'ଣ କହିଲୁ? ମଧୁ ଲଣ୍ଡା ହବ?
ହଁ ବାବା, ସେ ଏକା ଜିଦ୍ ଧରିକି ବସିଛନ୍ତି।
ଆରେ ଭରଦ୍ୱାଜ ବଂଶର ବୋହୂ ଶେଷକୁ ଲଣ୍ଡା ହେଲା? ଆରେ ଏଇଆ ଦେଖିବାକୁ ଥିଲା? ଛି!
ପଚାର ପଚାର, ତମ ଭାଇ ବୋଉକୁ ପଚାର। ସିଏ ତ ଖାଲି ବାଲ୍ଟି ବାଲ୍ଟି ଚୁଟି ଚୁଟି ହେଇ ଏଇ ମହାଭାରତ ସୃଷ୍ଟି କରିଛନ୍ତି।
ସେଇ କଥା ତ, ଚୁଟି ଚୁଟି କହିକି ଏମିତି ହାଲା କଲା ଯେ ଘରଟାକୁ ପୁରା ଦୋହଲେଇ ଦେଲା। ଏଥର ସେଇ ନିଜେ ସମ୍ଭାଳୁ। ଘରର ବୋହୂ ଯେତେବେଳେ ନାଣ୍ଡି ହେଇକି ଆସିବ ସେଇ ତାର ବୁଝିବ।
ଆଉ ସିଏ ଯାହା କଲା, କାହାକୁ କିଛି ନ ପଚାରି ପୁଳାଏ ଚୁଟି ନେଇ ଫୋପାଡ଼ି ଦେଲା, ସେ କଥା କଣ କିଛି ନୁହେଁ ମା?
ହଁ, ଚୁଟି ତ ଆଣିକି ଦବ ସିଏ। ଶୁଣିଲୁନି, ନଣ୍ଡା ହେବାକୁ ଯାଇକି ସେଲୁନରେ ବସିଛି। ଏଥର ନାଣ୍ଡି ବୋହୂକୁ ଧରିକି ସାଙ୍ଗରେ ବୁଲିବୁ ଯେ।
ମା, ମା, ଆପଣ କେତେ ସହଜରେ କହିଦେଲେ ନାଣ୍ଡି ବୋଉକୁ ସାଙ୍ଗରେ ଧରିକି ବୁଲିବୁ। ମୁଁ କ'ଣ ନାଣ୍ଡି ବୋଉକୁ ସାଙ୍ଗରେ ଧରିକି ବୁଲି ପାରିବି? ମତେ କେତେ ଲୋକ କେତେ କଥା କହିବେ। ମିଶ୍ର ବାବୁ, ସାହୁ ବାବୁ ଆଉ ପଣ୍ଡା ବାବୁଙ୍କ ମିସେସ୍ କହିବେ ଏଇଠି ଦେଖ, ଭରଦ୍ୱାଜ ପରିବାର ସୁଲେଖା ତା ନାଣ୍ଡି ବୋହୂ ଧରିକି ସାଙ୍ଗରେ ବୁଲୁଛି। ମୁଁ ସେମାନଙ୍କ ହଜାରେ ପ୍ରଶ୍ନର କ'ଣ ଉତ୍ତର ଦେବି? ମୁଁ ମୁହଁ ଟେକି ଚାଲିପାରିବି ମା, କୁହନ୍ତୁ?
ନଣ୍ଡା ମୁଣ୍ଡରେ ସିନ୍ଦୁର ପିନ୍ଧିଲେ ତ ବହୁତ ଅଜବ ଦେଖାଯିବ। ନା ଅପା?
ହଁ ଲୋ।
ଓହୋ, ତମେ ସମସ୍ତେ ଏଇଠି କଥାବାର୍ତ୍ତା ହେଇକି ଟାଇମ୍ ୱେଷ୍ଟ କରିବ ନା ସେଲୁନକୁ ଯିବା? ମା, ତମେ ଚାଲ ମୋ ସହିତ, ଭାଇ ଏକା ସମ୍ଭାଳି ପାରିବନି, ସେ ତମ କଥା ହିଁ ବୁଝିବେ। ଖୁଡ଼ି, ତମେ ଆସିଲ ପ୍ଲିଜ। ଖୁଡ଼ି ଆସ, ଖୁଡ଼ି ଆସ, ନେଇକି ଆସିବ, ଆସ ଆସ ପ୍ଲିଜ, ଆସ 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 ଆସ।
ବିବେକ, ବିବେକ, ତମେ କାହିଁକି ଠିଆ ହେଲ? ଯାଅ ଯାଅ ତମେ, ନହେଲେ ସେଇଠି ମହାଭାରତ ଆରମ୍ଭ ହେଇଯିବ।
ବାପରେ, ଏ ଘରେ ସବୁ କ'ଣ କ'ଣ ଚାଲିଛି ଜମା ବୁଝି ହଉନି।
ମା, ଆପଣ ହସୁଛନ୍ତି କ'ଣ ପାଇଁ?
ଆରେ ହସିଲା ପରିକା କଥା ହେଲେ ତ ହସିବି ନା। କଣ ହଉଛି ଏସବୁ ଦେଖେ, ଶେଷରେ ସାମାନ୍ୟ ଚୁଟି ପାଇଁ ମହାଭାରତ।
ଛାଡ଼, ହାତଟା ଛାଡ଼। ଓ ଭଗବାନ, ତମେ ଏମିତି କାହିଁକି ମତେ ଏମିତି କାଲୁ ବାଲୁ କରୁଛ?
ସିଏ ଖୁର ଏବେ ମୋ ହାତରେ ରହିଲା।
ମାନସ, ମୁଁ ଭଲରେ ଭଲରେ କହିଦଉଛି, ସେଇ ଖୁର ମତେ ଦେଇଦିଅ।
ଏ ଖୁର? ଏ ଖୁର ମୁଁ ଦେବିନି।
ଦିଅ କହିଲି ନା।
ମୁଁ କହିଲା ମଧୁ, ଖୁର ଦେବିନି ବୋଲି।
ମୁଁ ଦିଅ ଠିକ ଅଛି, ସେ ଖୁରକୁ ତମେ ତମ ପାଖରେ ରଖ, ମତେ ଦବା କିଛି ଦରକାର ନାହିଁ। ମୁଁ ଏଇ କଇଁଚିରେ ଆଜି ମୁଁ ସବୁ ଚୁଟି କାଟିଦେବି।
ମଧୁ, ପ୍ଲିଜ୍ ପ୍ଲିଜ୍, ଏସବୁ ବନ୍ଦ କର। ମୁଁ ତମ ଆଗରେ ହାତ ଯୋଡ଼ୁଛି, ଏମିତି କରନି। ମାଙ୍କ କଥା ତମକୁ କଷ୍ଟ ଦେଇଛି ନା? ହଁ, ତା ବୋଲି କ'ଣ ତମେ ମୋ ମାଙ୍କୁ ଭୁଲ ବୁଝିବ?
ଏଥିରେ ଭୁଲ ବୁଝିବାର କ'ଣ ଅଛି? ମୁଁ ତ ତମ ମାଙ୍କୁ ବୁଝେଇବାକୁ ଯାଇଥିଲି, କିନ୍ତୁ ମା ମୋ କଥା ଶୁଣିଲେନି। ସେ ତ ଖାଲି ଏକା ଜିଦ୍ ଧରିକି ବସିଛନ୍ତି, ଚୁଟି ଦରକାର, ଚୁଟି ଦରକାର। ଠିକ ଅଛି, ମୁଁ ବି ଆଜି ମୋର ସବୁ ଚୁଟି କାଟିଦେବି। ୟା ଛଡ଼ା ଆଉ କିଛି ଉପାୟ ବି ନାହିଁ ନା।
ମଧୁ, ପ୍ଲିଜ୍, ଏସବୁ ବନ୍ଦ କର ନା। ଦେଖୁଛ ନା କେତେ ଲୋକ ଆମ ସମସ୍ତଙ୍କୁ ଦେଖୁଛନ୍ତି? ଟିକେ ଟିକେ ବୁଝିବାକୁ ତ ଚେଷ୍ଟା କର।
ହଁ, ସବୁବେଳେ ଖାଲି ମୁଁ ହିଁ ବୁଝିବି, ହେଲେ ମୋ କଥା କେହି ବୁଝିବେନି।
ମଧୁ, ତମେ ଅଯଥାରେ ରାଗୁଛ।
ଆଚ୍ଛା, ଅଯଥାରେ?
ହଁ, ଅଯଥାରେ। ମା ତ ଏମିତି ସବୁବେଳେ କହନ୍ତି ନା।
ବାহ, ସେତେବେଳେ ତମ ମୁହଁରେ ତାଲା ଝୁଲିଯାଏ, ତମକୁ କିଛି ଶୁଭାଯାଏନି। ତାହେଲେ ଶୁଣି ରଖ, ମୁଁ ବି ଏମିତିକା, ମୋ ବେଳକୁ ବି ତମେ କିଛି ପାଟି କରିବନି। ଆଜି ମୁଁ ମୋ ଚୁଟି କାଟିବି ଆଉ ଭରଦ୍ୱାଜ ପରିବାର ପାଇଁ ବାଲ୍ଟି ମଗ ସବୁ କିଣାଯିବ।
ମଧୁ, ଇଏ କି ପାଗଳାମି? ହଁ, ଇଏ କି ପାଗଳାମି? ଏମିତି କରିକି ତୁ ମତେ ଶାସ୍ତି ଦେବାକୁ ଚାହୁଁଛୁ?
ଆପଣଙ୍କୁ ଶାସ୍ତି ଦେବାର ସାହସ ମୋ ପାଖରେ ନାହିଁ ମା। ଆଉ ତା ଛଡ଼ା ମୁଁ ଆପଣଙ୍କୁ କେମିତି ଶାସ୍ତି ଦେଇପାରିବି? ଆପଣ ତ ମୋଠୁ ବୟସରେ ବହୁତ ବଡ଼। ମୁଁ ତ ଖାଲି ଆପଣଙ୍କର ସେ ହଜି ଯାଇଥିବା ଅମୂଲ୍ୟ ରତ୍ନକୁ ଫେରି ପାଇବାରେ ସାହାଯ୍ୟ କରୁଛି। ଦେଖନ୍ତୁ ମା, ଯେଉଁ ଚୁଟି ଆପଣଙ୍କୁ ଦରକାର ଥିଲା ସେଇଟାକୁ ମୁଁ ଅଳିଆ ବାଲ୍ଟିରେ ପକେଇ ଦେଇଛି। ସେଇ ଚୁଟି ତ ମୁଁ ଫେରେଇକି ଆଣିପାରିବିନି, ପସିବଲ୍ ନୁହଁ। କିନ୍ତୁ ମୋ ମୁଣ୍ଡରେ ତ ଚୁଟି ଅଛି ନା। ଆଜି ମୁଁ ମୋ ମୁଣ୍ଡର ଚୁଟି କାଟି ଆପଣଙ୍କ ଚରଣ ତଳେ ସମର୍ପି ଦେବି।
ମଧୁ, ମଧୁ, ଦେଖ, ତୁ ସୀମା ଟପି ଯାଉଛୁ।
ମୁଁ ଜାଣିଛି ମା, ମୁଁ ବି ତ ସେଇଆ କହୁଛି, କିନ୍ତୁ ଆପଣ ତ ଜିଦ୍ ଧରି ବସିଛନ୍ତି। ଆପଣ ଆଜି ବାଲ୍ଟି ମଗ୍ ସବୁ କିଣିବେ, ତାହେଲେ ମୋର ବି ଜିଦ୍, ଆଜି ମୁଁ ବି ମୋ ଚୁଟି କାଟିବି ଆଉ ଭରଦ୍ୱାଜ ପରିବାର ପାଇଁ ବାଲ୍ଟି ମଗ୍ ସବୁ କିଣାଯିବ। ସୁର ମଉସା, କାଟ, ତମେ ଆଜି ମୋ ଚୁଟି କାଟ। ଆଜି ମୋ ଚୁଟିରେ ଭରଦ୍ୱାଜ ପରିବାର ପାଇଁ ବାଲ୍ଟି ମଗ୍ ସବୁ କିଣାଯିବ।
କେମିତି କାଟିବି? ତମ ଘର ଲୋକ ପା ସମସ୍ତେ ପଳେଇଲେଣି, ସମସ୍ତେ ମନା କରୁଛନ୍ତି, ମୁଁ କାଟିବି କେମିତି?
ହଁ, ତମେ ରୁହ। ଖବରଦାର ମଧୁ, ମତେ ଆଉ ରଗାନି, ଆଉ ଲୋକ ହସା ବି କରନି। ଦେଖ ମଧୁ, ପଛରେ ଲୋକମାନେ ଜମା ହେଇକି ଦେଖୁଛନ୍ତି।
ଓହୋ ସୁଲେଖା, ତମେ ଥରେ ମଧୁକୁ କହିଦିଅ ନା ଯେ ତମ ଚୁଟି ଦେଇକି ତମେ ବାଲ୍ଟି ମଗ କିଣିବନି, ବାସ୍ କଥା ସରିବ। ତମେ କହିବନି ତ? ଠିକ୍ ଅଛି, ମୁଁ କହିଦେଉଛି। ଏ ମଧୁ, ତୋ ଶାଶୁ ଆଉ ବାଲ୍ଟି ମଗ କିଣିବେନି ଚୁଟି ଦେଇକି, ହେଲା?
ଆଉ ମୁଁ ତମକୁ କେତେବେଳେ କହି
କହିଥିଲ, ଟିକେ ଆଗରୁ ଘର ଭିତରେ କହିଥିଲ। ହଉ, ହେଲା ହେଲା, ଛାଡ଼, ଚାଲ ଘରକୁ ଚାଲ। ଘରେ ଯାହା ଫଇସଲା କରିବା କଥା କରିବ, ଚାଲ।
କ'ଣ ଘରେ ତମର ଫଇସଲା କରିବ? ହଇଆ, ମୋର ଯୋଉ ଦୋକାନରେ ଘଣ୍ଟା ଘଣ୍ଟା ଧରି ନ ସଲା, ହଁ, ତାକୁ ସମ୍ଭାଳିବ କିଏ? ମତେ ସେଣ୍ଡୁକୁ ବୁର୍ଷ ବୁଝଉଛ? ହଁ, ଗୋଟେ ଟୋକାର ମୁଁ ଫାଳେ ନିଶ କାଟିଛି, ତା ଗାଲୁରୁ ଫାଳେ ଫେଣ ଶୁଖିଗଲାଣି, ମତେ ବୁଝଉଛ କଥା? ହଁ, ତା ନସ୍ କିଏ ସହିବ? ମତେ ବୁଝ।
ହଉ, ହେଲା ହେଲା, ତମର ଯାହା ଲସ୍ ହେଇଛି, ଯେତେ ପାଉଣା କଥା ମୁଁ ଦେବି।
ଦବ ତ?
ଦେବି, ମୁଁ ଆସିକି ଦେବି, ହଁ।
ହଉ, ଦବ।
ଆଜ୍ଞା ମାନେ, ଆପଣମାନେ ଆଉ ଛିଡ଼ା ହେଇକି ରହନ୍ତୁନି, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ, ନିଜ ନିଜ କାମରେ ଯାଆନ୍ତୁ, ଘରକୁ ଯାଆନ୍ତୁ ଆଜ୍ଞା। ଏଠି ସିନ୍ ସରିଗଲା, ଡ୍ରାମା ସରିଗଲା, ଆପଣମାନେ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ। ଏ ମାନସ, ତୁ ମଧୁକୁ ନେଇକି ଘରକୁ ଆ। ଚାଲ, ତମେ ବି ଘରକୁ ଚାଲ।
ତମେ ପାଉଣା ଫାଉଣା କିଛି ଦବନି?
ଚାଲ।
ହେ ଭଗବାନ, କେଜାଣି ମୁଁ କୋଉ କଣ୍ଟା ଉପରେ ପାଦ ରଖିଦେଇଛି। ମଉସା, ନିଅ ତମ ଖୁର ଧର।
ହଁ ବାପା, ଦେ।
ପ୍ଲିଜ୍ ମ୍ୟାଡ଼ାମ୍, ଘରକୁ ଚାଲନ୍ତୁ, ଚାଲନ୍ତୁ ପ୍ଲିଜ୍, ଚାଲ ଘରକୁ।
ଆ ଧନ, ଆ, ତୋର ଆଉ ଫାଳେ ସାଞ୍ଚି ଦିଆ।
ଆଉ ହେଇପାରିବନି, ମୁଁ ଘରକୁ ଯାଉଛି। ମୋ ସ୍ତ୍ରୀ ଯେଉଁ ଚୁଟି ରଖିଥିଲା ମୁଁ ଅଳିଆ ଗଦାରେ ପକେଇ ଦେଇଛି, ନହେଲେ ମହାଭାରତ ହେଇଯିବ।
ଭଲ, ଆଜି ଗୋଟେ ମାହେନ୍ଦ୍ର ବେଳାରେ ଦୋକାନ ଖୋଲିଥିଲି।
ଆସ ତମେ ଭିତରକୁ, ଆଉ ଲୋକ ହସା କରାଅନି, ବୁଝିଲ? ଚାଲ।
ମୁଁ କଣ ଲୋକ ହସା କଲି ଯେ ମତେ କଣ କହୁଛ?
ଆରେ ଚାଲ। ଧର।
ଚୁଟି ତ ସବୁ ଠିକ୍ ଠାକ୍ ଅଛି। ମଧୁ, ତମେ ନଣ୍ଡା ହେଲନି?
କ'ଣ ହେଲା ସୁଲେଖା, ବୋହୂ କ'ଣ ନଣ୍ଡା ହେବାକୁ ଦେଲୁନି କି? ଯା ବଞ୍ଚେଇ ଦେଲୁ ତାହେଲେ।
ମା, ସୁଲେଖା କଥା ଦେଇଛନ୍ତି, ସେ ୟା ପରଠୁ ଆଉ ବାଲ୍ଟି କି ଚୁଟି କଥା ଉଠେଇବେନି। ନାଇଁ, କଥା ଦେଇଛୁ, ତମେ ଆଉ ଜିଦ୍ କରନି, ହେଲା? ବହୁତ ହେଇଗଲା।
ସୁଲେଖା, ସେ ବାସନବାଲି ସେତେବେଳୁ ବସିଛି, ସେ କ'ଣ କରିବ ତାକୁ କହ।
ଅପା, ତମେ ସବୁ କଥା ମତେ କାହିଁକି ପଚାରୁଛ କହିଲ? ତମ ଗେଲି ବୋଉ ମଧୁକୁ ପଚାରୁନ। ଜାଣିଛ ଅପା, ସୁର ଭାଇନାଙ୍କ ସେଲୁନରେ ବସିକି ସେ ଯାହା କରୁଥିଲା, ଲୋକମାନେ ସେସବୁ ଦେଖି କେତେ ଜମା ହେଇଥିଲେ, ପୁରା ଯାତ୍ରା ଚାଲିଥିଲା ସେଠି, ଯାତ୍ରା। ମା, ତାର ଏ ପାଗଳାମି ପାଇଁ ଆମକୁ ଆଉ କ'ଣ କ'ଣ ଦେଖିବାକୁ ପଡ଼ିବ ସେଇଟା ମା କଟକ ଚଣ୍ଡୀ ଜାଣନ୍ତି। ଆପଣ ଟିକେ ଆପଣଙ୍କ ଗେଲି ନାତୁଣୀ ବୋହୂକୁ ଭଲ କି ବୁଝାନ୍ତୁ, ଆମର ବି କିଛି ମାନ ସମ୍ମାନ ଅଛି।
ଦେଖ ସୁଲେଖା, ତମ ଶାଶୁ ବୋହୂଙ୍କ ମଝିରେ ମୁଁ ଜମା ପଶିବିନି। ତମ ଝାମେଲା ତମେ ତମର ଫଇସଲା କର।
ଜଗା ଭାଇ, ଏବେ ତୁ ହିଁ ଏକା ସାହା ଭରସା।